ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡି। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ ଆପଣ ଜାଣିବାକୁ ପାଉଥିଲେ ପଦ୍ମାସନ, ଯାହାକୁ ଆମେ ପିଲାବେଳୁ ଶୁଣୁଛେ, କିନ୍ତୁ ସେ ପଦ୍ମାସନ କ'ଣ ପାଇଁ କରିବା ଗୋଟେ ବେସିକ୍ ଧାରଣା ଆପଣମାନଙ୍କ ମନରେ ଆସିଯିବଣି। କିନ୍ତୁ ସବୁଠାରୁ ବଡ଼ କଥା, ଯେଉଁମାନେ ସୃଜନଶୀଳତାକୁ ଭଲ ପାଆନ୍ତି ବା ସୃଜନଶୀଳତା କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ବହୁତ ଆବଶ୍ୟକତା। କିନ୍ତୁ କେମିତି ତାକୁ ଉପଯୋଗ କରିବେ, ଆଜି ସେ ବିଷୟରେ ଅନେକ କିଛି ଜାଣିବା, ଆହୁରି ଅନେକ କଥା ଜାଣିବା। ତେବେ ସେଥିପାଇଁ ପ୍ରଥମେ ସ୍ୱାଗତ କରିବାକୁ ପଡ଼ିବ ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ପଦ୍ମାସନ କଥା ଗୁରୁଜୀ, ଆମେ ସମସ୍ତେ ଯେମିତି ଆପଣ କହିଲେ ଯେ ଆମର ଭାରତ ହଉ ବା ଓଡ଼ିଶା ହଉ, ସମସ୍ତେ ଏଠି ଆଧ୍ୟାତ୍ମିକତା କଥା ପିଲାମାନେ ବି ଜାଣିଥାନ୍ତି। ପଦ୍ମାସନ ଆମେ ପିଲାବେଳୁ ଶୁଣି ଶୁଣି ଆସୁ, କିନ୍ତୁ ଆପଣ ଯେତେବେଳେ କହିଲେ ସୃଜନଶୀଳତା ସହିତ ବହୁତ ଅଛି ତାର ଲେନଦେନ, ସେତେବେଳେ ଆମେ ଟିକେ କନଫ୍ୟୁଜରେ ରହିଗଲୁ। ଆଜି କିନ୍ତୁ କଥା କୋଉଠୁ ଆରମ୍ଭ କରିବୁ?
ଯାହା ବହୁତ ଗୁଡ଼ିଏ ଆସନ ହଉ, ପ୍ରାଣାୟାମ ହଉ, ଯାହା ମୁଁ କହିଲି ଯେ ଆମକୁ କିଞ୍ଚିତ ଅଂଶରେ ଜଣାଅଛି, ସମ୍ପୂର୍ଣ୍ଣ ଭାବରେ ବା ବିଶେଷ ଭାବରେ ଆମେ ସେ ବିଷୟକୁ ଯାଉନେ ବା ଜାଣିବାକୁ ଚେଷ୍ଟା କରୁନେ। ଏବେ ଯେମିତି ଔଷଧ ଖାଉଛନ୍ତି ଯେ ମୁଣ୍ଡ ବିନ୍ଧିଲା ଔଷଧଟା ଖାଇବା ଦରକାର, ବର୍ତ୍ତମାନ ଯୋଗର ଅବସ୍ଥା ଠିକ୍ ସେୟା ଅଛି। ଯଦି ରୋଗ ହେଇଛି ତ ସେ ରୋଗରୁ ମୁକ୍ତି ପାଇବା ପାଇଁ କିଛି ଦିନ ଆସନ ପ୍ରାଣାୟାମ କରିବା ଏବଂ ରୋଗ ଭଲ ହେଇଗଲେ ପୁଣି ଆସନ ପ୍ରାଣାୟାମ ଭୁଲିଯିବା। କିନ୍ତୁ ଯାହାର ମୂଳ ଲକ୍ଷ୍ୟ ସେଇଆ ନୁହେଁ। ଆସନ ପ୍ରାଣାୟାମର ଲକ୍ଷ୍ୟ ଆଧ୍ୟାତ୍ମିକତା କ୍ଷେତ୍ରରେ ଉନ୍ନତି, ଏବଂ ଯଦି ଜଣଙ୍କର ଆଧ୍ୟାତ୍ମିକତାରେ ଉନ୍ନତି ହେଉଛି, ତାର ବୌଦ୍ଧିକତାର ବିକାଶ ହେଉଛି, ତାର ଆତ୍ମଯୋଗର ବିକାଶ ହେଉଛି, ଆତ୍ମଶକ୍ତିର ବିକାଶ ହେଉଛି, ସୁସଂଗଠିତ ହେଇକି ସେ ନିଜକୁ ଗଢ଼ି ପାରୁଛି, ତ ଲକ୍ଷ୍ୟ ହେଉଛି ଭିନ୍ନ। କିନ୍ତୁ ଆମର ଉପଯୋଗୀ ଜ୍ଞାନକୁ ନେଇକି ବା ଆପ୍ଲାଏଡ୍ ନଲେଜ, ଆମେ ଉପଯୋଗୀର ଜ୍ଞାନକୁ ବ୍ୟବହାର କରି କିଛି ସମୟ ପାଇଁ ବା କିଛି ରୋଗରୁ ମୁକ୍ତି ପାଇବା ପାଇଁ ବା ସାମୂହିକ ସ୍ୱାର୍ଥ ସାଧନ ପାଇଁ ଆମେ ଯୋଗକୁ ବ୍ୟବହାର କରୁଛେ। ଯେଉଁଠି ଯୋଗ ଶାସ୍ତ୍ର ଗୋଟେ ଏମିତି ଶାସ୍ତ୍ର ହେଇଯାଇଛି ଯେ ଫାର୍ଷ୍ଟ ଏଡ୍ ସିଷ୍ଟମ୍, ଆଶୁ ଚିକିତ୍ସାର ଗୋଟେ ବିଜ୍ଞାନ ହେଇଯାଇଛି ଯୋଗ, ଯାହାକି ଯୋଗର ମୂଳ ଲକ୍ଷ୍ୟ ନୁହେଁ। ଆମେ ପଦ୍ମାସନ କଥା ଚର୍ଚ୍ଚା କରୁଥିଲେ, ବହୁତ ସହଜ ଆସନ ବୋଲି ଆମେ ପ୍ରକ୍ରିୟା ନ କହିବା ବି ଭୁଲ ହେବ। ସବୁଥିର ପ୍ରକ୍ରିୟା ଅଛି। ପ୍ରଥମେ ପଦ୍ମାସନ ଯେତେବେଳେ ଆମେ କରିବା, ଚକାସନରେ ବସିବା। ଚକାସନରେ ବସିଲା ପରେ ପାଦକୁ ଉଠେଇ ଜଙ୍ଘ ଉପରେ ରଖିବା। ଉଭୟ ପାଦ ଉଭୟ ଗୋଡ଼ର ବା ଅପରପକ୍ଷ ଗୋଡ଼ର ଜଙ୍ଘ ଉପରେ ରହିବା ଉଚିତ। ତେଣୁ ବାଁ ପାଖ ପାଦ ଡାହାଣ ପାଖ ଜଙ୍ଘ ଉପରେ, ଡାହାଣ ପାଖ ପାଦ ବାଁ ପାଖ ଜଙ୍ଘ ଉପରେ, ଭାଇସ୍ ଭର୍ସା ବି ହେଇପାରିବ ବା ଅଦଳ ବଦଳ କରାଯାଇପାରିବ। କୌଣସି ହାର୍ଡ଼ ଆଣ୍ଡ ଫାଷ୍ଟ ରୁଲ୍ ନାହିଁ ଯେ ବାଁ ଜଙ୍ଘ ଡାହାଣ ଜଙ୍ଘ କେଉଁଟା ଆଗ ରଖିବା କେଉଁଟା ପଛ ରଖିବା, କୌଣସି ସେମିତି ହାର୍ଡ଼ ଆଣ୍ଡ ଫାଷ୍ଟ ରୁଲ୍ ନାହିଁ। ଜଙ୍ଘ ଉପରେ ପାଦ ରହିବା ଦରକାର। ଦ୍ୱିତୀୟ, ଏ ଆସନ କରିବା ସମୟରେ ମୁଦ୍ରାର ଅଭ୍ୟାସ କରାଯାଏ ବା ଯେତେବେଳେ ଆମେ ପଦ୍ମାସନରେ ବସୁଛେ, ପାଦ ଜଙ୍ଘ ଉପରେ ରଖିଲେ ମେରୁହାଡ଼ ସଳଖ ରଖିବା, କୌଣସି ପ୍ରକାର ଡ୍ରପ୍ ହେଇନଥିବ ବା ଆଗକୁ ଝୁଙ୍କି ନଥିବ, ପଛକୁ ଝୁଙ୍କି ନଥିବ, କରକୁ ଝୁଙ୍କି ନଥିବ, ସିଧା ରହିବା ଦରକାର। ତା ସହିତ ମୁଦ୍ରା, ଜ୍ଞାନ ମୁଦ୍ରା ବା ଚିନ୍ ମୁଦ୍ରା, ଯାହାକୁ ଆମେ କହୁଛେ ଯେ ସବୁଠୁ ସହଜ ମୁଦ୍ରା, ପ୍ରାୟ ଯାହା ମୁଁ କହିଲି ଯେ ଛୋଟ ପିଲାଙ୍କୁ ପଚାରିଲେ ବି ମୁଦ୍ରା କଥା କହିଦେବେ। ଏବଂ ହାତ ପାପୁଲି ଜଙ୍ଘ ଉପରେ ରେଷ୍ଟ ନେବ। ବହୁତ ଜଣ ଯେତେବେଳେ ଆସନ କରନ୍ତି, ସେତେ ଶରୀର ସିଧାକୁ ସେ ବୁଝନ୍ତି ଯେ ହାତକୁ ବି ସିଧା କରିଦିଅନ୍ତି କଉଣି ପାଖରୁ ଷ୍ଟିଫନେସ୍ ଆସିବା ପାଇଁ, ଯାହା କରିବା ଅନୁଚିତ। ସ୍ୱାଭାବିକ ଢଙ୍ଗରେ କରିବା ଦରକାର, ଶରୀରକୁ କୌଣସି ପ୍ରକାର କଷ୍ଟ ନ ଦେଇ। ତ ଯେତେବେଳେ ଆମେ ହାତ ରଖୁଛେ, ସେତେବେଳେ କଉଣି ପାଖରୁ ବେଣ୍ଡ ହେଇଗଲେ କିଛି ଅସୁବିଧା ନାହିଁ। ସ୍ଲାଇଟଲି ବେଣ୍ଡ କଲେ ବି it's gives comfort to your hand, ହାତକୁ ସ୍ଥିରତା ଏବଂ ସୁସ୍ଥତା ଦିଏ, କୌଣସି ଯନ୍ତ୍ରଣା ଅନୁଭବ ବା ଅନୁଭୂତି ହୁଏ ନାହିଁ। ଚିନ୍ମୁଦ୍ରା ବା ଜ୍ଞାନ ମୁଦ୍ରାରେ ବସିବା ଆବଶ୍ୟକ। ଏବଂ ଫାଇନାଲ୍ ଷ୍ଟେଜ୍ରେ ପହଞ୍ଚିଲା ପୂର୍ବରୁ ଯଦି କୌଣସି ଜାଗାରେ ଯନ୍ତ୍ରଣା ଦେଉଥାଏ, ତାହେଲେ ଆମେ ତାକୁ ଶେଷ ଥର ପାଇଁ ସ୍ଥିରତା ଆଣିବା ପାଇଁ ଗୋଟେ ଶରୀରର ଯେଉଁ ପୋଶ୍ଚରରେ ବା ଯେଉଁ ଭାବ ଭଙ୍ଗୀରେ ଶରୀରକୁ ଆରାମ ମିଳୁଛି ଦେଇକି ବସିବା, କିନ୍ତୁ ସ୍ଥିର ଭାବରେ। ଏବଂ ଯାହା ପଦ୍ମାସନର କରିବାର ଶୈଳୀ ବା ପ୍ରକ୍ରିୟା, ତା ଦେହରେ ବାଧାପ୍ରାପ୍ତ ଆସେ ବା ରେଷ୍ଟ୍ରିକ୍ଟ କରିଛି, କେଉଁମାନେ କରିପାରିବେ ନାହିଁ? ଯେଉଁମାନଙ୍କର ନି ପେନ୍ ଅଛି, ସାଇଟିକାରେ ସଫର କରୁଛନ୍ତି, ଯେଉଁମାନଙ୍କର ଷ୍ଟିଫନେସ୍ ଅଛି, ଥ୍ରମ୍ବୋସିସ୍ ଅଛି ବା ରକ୍ତ ଚଳାଚଳ ସଠିକ୍ ଭାବରେ ନ ହେଇ କୌଣସି ଜାଗାରେ ଗୋଡ଼ରେ ରକ୍ତ ସଞ୍ଚାଳନ ବନ୍ଦ ହେଉଛି, ସେସବୁ ଜାଗାରେ ଆମେ ପଦ୍ମାସନ କରିପାରିବା ନାହିଁ। ଯାହା ମୁଁ ଆଗରୁ କହିଛି ଯେ କୌଣସି ପ୍ରକାର ବ୍ୟାଧିଗ୍ରସ୍ତ ପୂର୍ବରୁ ଶରୀର ସମ୍ପୂର୍ଣ୍ଣ ସୁସ୍ଥ ଥିବା ସମୟରେ ଯଦି ଆମେ ପଦ୍ମାସନ ଅଭ୍ୟାସ କରୁଛେ ବା ଯେକୌଣସି ଆସନ ଅଭ୍ୟାସ କରୁଛେ, ତାହେଲେ ଆମ ଉପରେ କୌଣସି ରେଷ୍ଟ୍ରିକ୍ସନ୍ ନାହିଁ। ତେଣୁ ସୁସ୍ଥ ଶରୀର ଥିବା ଅବସ୍ଥାରେ ଏଇ ଯେତେକ କ୍ରିୟା ଏବଂ ପ୍ରକ୍ରିୟା ଅଛି କରିବା ଆବଶ୍ୟକ। ଯଦି ଜଣଙ୍କର ଷ୍ଟିଫନେସ୍ ଅଛି, ସାଇଟିକା ପେନ୍ ଅଛି, ନି ପେନ୍ ଅଛି, ତାହେଲେ ସେ ରୋଗରୁ ବାହାରିବା ପର୍ଯ୍ୟନ୍ତ ସେ ପଦ୍ମାସନ କରିବେ ନାହିଁ। ଏବଂ ସେ ରୋଗରୁ ବାହାରିବା ପାଇଁ ଆସନ ତିତିଲି ବା ଅର୍ଦ୍ଧ ତିତିଲି, ଏ ଦୁଇଟା ଆସନ ଭିତରୁ କୌଣସି ଆସନ ଯେତେବେଳେ ସେମାନେ କରିବେ, ଆସ୍ତେ ଆସ୍ତେ ସଫ୍ଟନେସ୍ ବା ନମନୀୟତା ଶରୀର ଭିତରକୁ ଆସିଯିବ, elasticity, they gain that elasticity. ଯେତେବେଳେ ନମନୀୟତା ଆସିଯିବ, ସେତେବେଳେ ସେମାନେ ଆସ୍ତେ ଆସ୍ତେ ପଦ୍ମାସନ କରିବା ପାଇଁ ଯୋଗ୍ୟ ବିବେଚିତ ହେବେ। ତ ଇଏ ହେଉଛି ପଦ୍ମାସନ ପ୍ରକ୍ରିୟା, ବଡ଼ ସରଳ ଏବଂ ସହଜ ପ୍ରକ୍ରିୟା ଏବଂ ପିଲାଙ୍କଠୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତେ କରିବା ଉଚିତ। କାହିଁକି? ପ୍ରଥମ କଥା ହେଉଛି ଯେ ଯେତେବେଳେ ଆମେ ଛୋଟ ପିଲାଙ୍କ କଥା ନେଉଛେ, ଆମେ ପିଲାମାନଙ୍କୁ ଶାସନ କରୁଛେ କେବଳ ସେମାନଙ୍କ ଭିତରେ ଅସ୍ଥିରତା ଅଛି ବୋଲି, ମନର ଚଞ୍ଚଳତା ଅଛି ବୋଲି। ଆମେ ସବୁବେଳେ ପ୍ରାୟ ଚିନ୍ତା କରୁ ସେ କନସେନ୍ଟ୍ରେଟ୍ କରୁନି, ତାର ଏକାଗ୍ରତା ନାହିଁ, ପାଠରେ ସାଠରେ କେଉଁଥିରେ ଏକାଗ୍ରତା ରଖିପାରୁନି, ଗୋଟେ ଚିନ୍ତାକୁ ନେଇକି ସେ ନିଜର ଆଗ କଥା ଚିନ୍ତା କରିପାରୁନି, ଚଞ୍ଚଳତା ଅଛି, ଫ୍ରିକଲନେସ୍। ଅବିକା ଏଇଟା ଚିନ୍ତା କଲା ଖାଇବି, ତା 5 ମିନିଟ୍ ପରେ ଚିନ୍ତା କରିବ ପଢ଼ିବି, ପଢ଼ିବା ସମୟରେ ପୁଣି ଚିନ୍ତା କରିବ ଖାଇବି, ଫ୍ରିକଲନେସ୍, ସୁଇଚ୍ ଓଭର। ଗୋଟେ ଚିନ୍ତାଠୁ ଆଉ ଗୋଟେ ଚିନ୍ତାକୁ ସେ ବହୁତ ଶୀଘ୍ର ଶୀଘ୍ର ପରିବର୍ତ୍ତିତ କରିପାରେ ବା ପରିବର୍ତ୍ତିତ ହେଇପାରେ। ତ ଯେତେବେଳେ ପଦ୍ମାସନ ଆମେ ଅଭ୍ୟାସ କରୁଛେ, ଯାହା ମୂଳ ଲକ୍ଷ୍ୟ, ଯେଉଁଥିପାଇଁ କୁହାହେଲା ଯେ ଯେତେ ମେଡ଼ିଟେଟିଭ୍ ପୋଶ୍ଚର ଅଛି, ଧ୍ୟାନ ପାଇଁ ବା ଯୋଗ ପାଇଁ ଯେତେ ପ୍ରକାର ଆସନ ଅଛି, ସବୁଠୁ ଉତ୍କୃଷ୍ଟ ଆସନ ହେଉଛି ପଦ୍ମାସନ। ମାନସିକ ସ୍ଥିରତା ଆଣିବାର କ୍ଷମତା ବା ଦକ୍ଷତା ଯେଉଁ ଆସନର ଅଛି, ସେ ଆସନ ହେଉଛି ପଦ୍ମାସନ। ବା ଶରୀର ପଦ୍ମାସନ ଏଇଥିପାଇଁ ନାମକରଣ ଯେ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ପ୍ରତି ଜ୍ଞାନଶୂନ୍ୟ ହେଇ କେବଳ ପଦ୍ମକୁ ଆସନ କରି, ବା ପଦ୍ମ ବୋଲି କାହାକୁ ବୁଝେଇଲେ, ବେସ୍ ଅଫ୍ ସ୍ପାଇନ୍ ବା ମୂଳଧାରା ଚକ୍ରକୁ କେବଳ ଆସନ କରି ତା ଉପରେ ବସି ରହିବାର କ୍ଷମତା ଆସିଯାଏ। ତେଣୁ କେବଳ ଏତେ ବଡ଼ ଶରୀରକୁ ଆମେ ଭୁଲି ଯାଇକି କେବଳ ଆମର ଆନସ୍ ପାଖରେ ବା ମଳଦ୍ୱାର ବା ଗୁହ୍ୟ ଚକ୍ର ପାଖରେ ଆମର ଧ୍ୟାନ କେନ୍ଦ୍ରିତ ହେଇଯାଏ, ଯେଉଁଥିପାଇଁ ସ୍ଥିରତା ଆସେ। ଏବଂ ଦ୍ୱିତୀୟ କାରଣ ହେଉଛି ଯେ ୟାକୁ କାହିଁ ଶ୍ରେଷ୍ଠତ୍ୱ ଦିଆଯାଏ, ଶରୀର ଭିତରେ ଯେତିକି ରସାୟନ ପଦାର୍ଥର ଆବଶ୍ୟକତା ଅଛି ତାର ସଂରକ୍ଷଣ କରିବାରେ ପଦ୍ମାସନ ସହଯୋଗ କରେ। ଯାହା ବର୍ତ୍ତମାନର ଗୋଟେ ବଡ଼ ପ୍ରୋବ୍ଲେମ୍, ଥାଇରଏଡ଼ ପ୍ରୋବ୍ଲେମ୍, ପିଲାମାନଙ୍କ ଭିତରେ ହରମୋନ୍ ଇମ୍ବାଲାନ୍ସ ହେଉଛି। ମେଲ୍ ଆଣ୍ଡ ଫିମେଲ୍ ହରମୋନରେ ଯେତିକି ବାଲାନ୍ସ, ଯେତିକି ରେସିଓ ରହିବା କଥା ପୁଅ ପିଲା ପାଖରେ ସେତିକି ରହୁନି, ଝିଅ ପିଲା ପାଖରେ ଯେତିକି ଫିମେଲ୍ ହରମୋନ୍ ରହିବା କଥା ମେଲ୍ ହରମୋନ୍ ଯେତିକି ରହିବା କଥା ରହୁନି, ଇମ୍ବାଲାନ୍ସ ହେଉଛି, ଅତୁଳନୀୟ। ତେଣୁ ତାକୁ ସମତୁଲ କରିବା ପାଇଁ ସେ ଯେତିକି ହରମୋନ୍ ରହିଛି ସେ କେମିତି ସମତୁଲ ଭାବରେ ବା ସମାନ ଭାବରେ ତାର ରେସିଓ ରହିବ, ସେଥିପାଇଁ କାମ କରେ ପଦ୍ମାସନ। ଯେଉଁଥିରେ ଥାଇରଏଡ଼ ରିଲେଟେଡ଼ ଡିଜିଜ୍ ବା ଯେଉଁମାନଙ୍କୁ ଥାଇରଏଡ଼ ପ୍ରୋବ୍ଲେମ୍ ଅଛି, ଥାଇରଏଡ଼ ରୋଗର ଶିକାର ହେଇଛନ୍ତି, ସେମାନେ ପଦ୍ମାସନରେ ବସିଲେ ଖୁବ୍ ଲାଭ ପାଇବେ। ତାପରେ ଆସୁଛି ରକ୍ତ ସଞ୍ଚାଳନ କଥା, blood pressure, low blood pressure, high blood pressure, normal range ବା ନର୍ମାଲ ପ୍ରେସର। ନର୍ମାଲ ପ୍ରେସର ବହୁତ ଲିମିଟେଡ଼ ପରସେଣ୍ଟେଜ ଲୋକଙ୍କର ରହୁଛି, ଆଇଦର ଲୋ ହେଇଯାଉଛି ବା ହାଇ ହେଇଯାଉଛି। ତେଣୁ ଏଇ ଯେଉଁ ରକ୍ତ ସଞ୍ଚାଳିତ ହେଉଛି ଶରୀର ଭିତରେ, ସେ ରକ୍ତ ସଞ୍ଚାଳନ କରିବା ପାଇଁ ସଠିକ୍ ଭାବରେ ଆଉ ଟୁ ମେଣ୍ଟେନ୍ ଦ ପ୍ରେସର ପଦ୍ମାସନ ଖୁବ୍ ଭଲ କାମ କରେ। ତ ଯେଉଁମାନଙ୍କର ଉକ୍ତ ଯେଉଁ ରକ୍ତଚାପ ଅଛି, ଯଦି ଉଚ୍ଚ ରକ୍ତଚାପ ଥାଏ, ତାହେଲେ ସେମାନେ ମଧ୍ୟ ପଦ୍ମାସନ କରିପାରିବେ। ଯାହା ପଦ୍ମାସନର ଇଏ କହୁଛି ଯେ ସ୍ପିରିଚୁଆଲ ଆଙ୍ଗେଲ ପରେ we are discussing about physical result ବା ଫିଜିକାଲ ବେନିଫିଟ୍, ଶାରୀରିକ ଲାଭ ଆମକୁ କ'ଣ କ'ଣ ମିଳୁଛି। ହରମୋନ୍ ଇମ୍ବାଲାନ୍ସ ବା ଥାଇରଏଡ଼ ପ୍ରୋବ୍ଲେମ୍ ପାଇଁ, ବ୍ଲଡ଼ ପ୍ରେସର ପାଇଁ, ଯେଉଁଟା ମେଜର କଜ୍। ତ ଯେଉଁ ତାପରେ ଆସୁଛି ଯେ ମାଂସପେଶୀ ଉତ୍ତେଜନା, ଯେଉଁ ଷ୍ଟିଫ୍ ହେଇଯିବା, କ୍ରାମ୍ପ କରିଯିବା, ସାଇଟିକା ନର୍ଭ ପାଇଁ ବା ନ୍ୟୁରୋ ୱିକନେସ୍ ଡେଭଲପ୍ କରିବା। ତ କୌଣସି ପ୍ରକାର ମାଂସପେଶୀ ହଉ ବା ସ୍ନାୟୁର ଉତ୍ତେଜନା ହଉ, ତା ଦେହରୁ ମୁକ୍ତି ପାଇବା ପାଇଁ ପଦ୍ମାସନ ହେଉଛି ଶ୍ରେଷ୍ଠ ଆସନ।
ଆଜ୍ଞା, ଯଦି ମୋଟାମୋଟି ଦେଖିବା ତାହେଲେ ଆଜିକା ଦୁନିଆରେ ଯେଉଁ ସବୁ ରୋଗ ଆମକୁ ଘାରି ଦେଉଛି, ସେସବୁ ପାଇଁ ଗୋଟେ ସାଧାରଣ ଉପାୟ ହେଉଛି ପଦ୍ମାସନ ଯଦି ଆମେ କରିବା। ବିରତି ପୂର୍ବରୁ ଗୁରୁଜୀ ଆପଣମାନଙ୍କୁ ବୁଝାଉଥିଲେ ଯେଉଁ ପଦ୍ମାସନ ବିଷୟରେ ଆମେ ସମସ୍ତେ ପିଲାବେଳୁ ଶୁଣିଛେ, କିନ୍ତୁ ଆଜିକା ଦୁନିଆରେ ଯେଉଁ ରୋଗ ଆମକୁ ଘାରୁଛି ସେଥିରୁ ବଞ୍ଚିବାକୁ ହେଲେ ଛୋଟିଆ ଉପାୟ ଆମେ ଯଦି ପ୍ରତ୍ୟେକ ଦିନ ଆରମ୍ଭ କରିଦେଉଛେ, ତାହେଲେ ଆମକୁ ନିଶ୍ଚୟ ମୁକ୍ତି ମିଳିପାରିବ। ତେବେ ଗୁରୁଜୀ, ଅନେକ ଜଣ ଚିଠି ଜରିଆରେ କିଛି ଜାଣିବାକୁ ଚାହିଁଛନ୍ତି, ଦେଖିବା କିଏ କ'ଣ ଜାଣିବାକୁ ଚାହିଁଛନ୍ତି। ଏ ଚିଠି ଆସିଛି ସମ୍ବଲପୁରରୁ, ଲେଖିଛନ୍ତି ସୌମ୍ୟକାନ୍ତ ନାୟକ। ସେ ଛୋଟିଆ ଚିଠି ଲେଖିଛନ୍ତି, କିନ୍ତୁ ଚାରିଟି ତାଙ୍କର ପ୍ରଶ୍ନ ଅଛି ଗୁରୁଜୀ। ସେ ପ୍ରଥମେ ଲେଖିଛନ୍ତି, ମୋର ଶ୍ରୀ ସନ୍ଥ ଗୁରୁଜୀଙ୍କୁ ପ୍ରଣାମ, ଆମ ତରଫରୁ ଆପଣଙ୍କୁ ଜୟ ଗୁରୁଦେବ। ତାପରେ ତାଙ୍କର ପ୍ରଥମ ପ୍ରଶ୍ନକୁ ଯିବା। ସେ ପ୍ରଶ୍ନରେ ସେ ଲେଖିଛନ୍ତି ଯେ ପ୍ରକୃତରେ କ'ଣ ଗୁରୁଜୀ ମଣିଷ ଜୀବନରେ ଦୁଇ ଭାଗ ଦୁଃଖ ଏବଂ ଗୋଟିଏ ଭାଗ ସୁଖ ଥାଏ କି?
ଯାହା ବୋଧହୁଏ ଗୋଟେ ଅଦ୍ଭୁତ ପ୍ରଶ୍ନ। ମଣିଷ ଜୀବନ ଗୋଟେ ଗାଣିତିକ ସୂତ୍ର ନୁହେଁ ବା କୌଣସି ଗାଣିତିକ ସୂତ୍ରକୁ ଆଧାର କରି ଭଗବାନ ଆମକୁ ସୃଷ୍ଟି କରିନାହାନ୍ତି। ଜୀବ ଜଗତରେ ଦୁଇ ପ୍ରକାର ଜୀବ ସୃଷ୍ଟି କଲେ ଭଗବାନଙ୍କର ସୃଷ୍ଟିରେ। ଗୋଟିଏ ଜୀବ ଅଙ୍ଗାରକାମ୍ଳକୁ ନିଏ ଏବଂ ଅମ୍ଳଜାନ ଛାଡ଼େ, ଆଉ ଗୋଟେ ଗ୍ରୁପ୍ ଆସିଲେ ଯେଉଁମାନେ ଅମ୍ଳଜାନ ନିଅନ୍ତି, ଅଙ୍ଗାରକାମ୍ଳ ଛାଡ଼ନ୍ତି। ଏବଂ ଉଭୟ ସୃଷ୍ଟିକୁ ବଞ୍ଚେଇବା ପାଇଁ ସେ ସୃଷ୍ଟି କରିଛନ୍ତି ଜୀବମାନଙ୍କୁ। ଏବଂ ସେ ଜୀବଧାରାରେ ମଣିଷ ଗୋଟେ ଜୀବ, ଯାହାର କାମ ହେଉଛି ଅଙ୍ଗାରକାମ୍ଳ ଛାଡ଼ିବ ଏବଂ ଅମ୍ଳଜାନ ଗ୍ରହଣ କରିବ। ତ ଜୀବନ ଚକ୍ରରେ ଆମେ ସବୁ ଅନୁବନ୍ଧିତ ଶ୍ୱାସକୁ ନେଇକି। ଯେମିତି କୌଣସି ପଦାର୍ଥ ତିଆରି ହେଲେ ତା'ର ଏକ୍ସପାୟରି ଡେଟ୍ ଅଛି, ଠିକ୍ ସେମିତି ପ୍ରତ୍ୟେକ ଜୀବ ସୃଷ୍ଟି କରିବା ପୂର୍ବରୁ ଭଗବାନ ତା'ର ଏକ୍ସପାୟରି ଡେଟ୍ ଫିକ୍ସ କରନ୍ତି। ଏବଂ ସେ ଡେଟ୍ କେଉଁ ଅନୁସାରେ ହୁଏ ନା ଶେଷ ନିଶ୍ୱାସ। ଆମେ ଶେଷ ପ୍ରଶ୍ୱାସ ବୋଲି କହୁନେ, ଶେଷ ନିଶ୍ୱାସ, ଯେ ଶେଷ ଥର ପାଇଁ ଆମେ ଛାଡ଼ୁଥିବା ପବନ, ତାପରେ ଆମ ଭିତରେ ଆଉ ଶକ୍ତି ନଥିବ ବା ଆମର ସେ କୋଟା ସରିଗଲା, ଆମେ ଆଉ ଶ୍ୱାସକୁ ନେଇକି ରଖିପାରିବୁ ନାହିଁ, ଆମେ ଛାଡ଼ିବୁ। ତ ତା ଭିତରେ ଯଦି ମଣିଷ ଜୀବନକୁ ଅନୁବନ୍ଧିତ କରାଯାଇଛି ଶ୍ୱାସକ୍ରିୟା ହିସାବରେ, ସେଠି ଲାଭ ଏବଂ କ୍ଷତିର ହିସାବ ନାହିଁ, ପାଇବା ଏବଂ ହରେଇବାର ହିସାବ ନାହିଁ। ସେ ହିସାବ କରାଯାଏ ଯେ ଦୁଇ ଭାଗ ଦୁଃଖ ଭାଗେ ସୁଖ, ବା ଏମିତି ବହୁତ ଜଣଙ୍କର ଜୀବନ ଅଛି, ଆମେ ଯାହାକୁ କହୁ ଯେ ସେ ଜନ୍ମ ବେଳୁ ଚାନ୍ଦିର ଚାମଚ ପାଟିରେ ପୂରେଇ ଜନ୍ମ ହେଇଛି। ଏମିତି ବହୁତ ଜଣ ଅଛନ୍ତି ଯେଉଁମାନଙ୍କ ସମ୍ପୂର୍ଣ୍ଣ ଜୀବନ ଖୁସିରେ କଟିଯାଇଛି। ତେଣୁ ସରଳରେ ଭାଗବତ ଛାଡ଼ୁଛି ଯେ କପାଳରେ ଲେଖା ହେଉଛି କେତେବେଳେ, ନା ଯେତେବେଳେ ବାପା ମାଙ୍କର ସଙ୍ଗମ ହେଉଛି ବା ଯେତେବେଳେ ପ୍ରଥମେ ବୀଜ ବପନ ହେଉଛି, ସେ ସମୟରେ ଲେଖା ହେଇଯାଉଛି ସେ କ'ଣ କରିବ, କ'ଣ ନ କରିବ ଏବଂ ତାକୁ ଆମେ କହିଲେ କର୍ମ, ଯେ କର୍ମ ନେଇ ଫଳ ପାଇବ। ଏବଂ ଯେତେବେଳେ ଆମେ ଜ୍ୟୋତିଷ ଶାସ୍ତ୍ରକୁ ଆସୁଛେ, ସେତେବେଳେ କହୁଛନ୍ତି ଯେ କର୍ମ ମଧ୍ୟ ବଦଳି ପାରିବ। ଏ କଣ୍ଟ୍ରାଡିକ୍ଟରୀ ନୁହେଁ, କେହି କାହାର ପ୍ରତିକୂଳ ନୁହନ୍ତି, ସବୁଗୁଡ଼ିକ ଅନୁବନ୍ଧିତ। କେଉଁଠି ସିଧାସଳଖ ଭାବରେ କୁହାଯାଇଛି, କେଉଁଠି ବୁଲେଇକି କୁହାଯାଉଛି। ତ ଆମ ବୁଝିବାରେ ଭୁଲ ରହୁଛି ଯେ କର୍ମ ଅନୁସାରେ ଫଳ ଫଳିବ, ଯାହା ଆଧ୍ୟାତ୍ମିକ ଶାସ୍ତ୍ର କହିଲା, ଯୋଗଶାସ୍ତ୍ର କହିଲା। ତାପରେ ପୁଣି ଆଧ୍ୟାତ୍ମିକ ଶାସ୍ତ୍ରର ଆଉ ଗୋଟେ ପାର୍ଟ ବା ଆଉ ଗୋଟେ ବିଭାଗ ହେଉଛି ଜ୍ୟୋତିଷ ଶାସ୍ତ୍ର। ସେ କହୁଛି ଯେ କର୍ମକୁ ପରିବର୍ତ୍ତନ କରେଇ ହେବ। ପୁଣି ଯେତେବେଳେ ଆମେ ଗୁରୁ ପରମ୍ପରା ଆଧ୍ୟାତ୍ମିକ ଚେତନାର ଆଉ ଟିକେ ଭିତରକୁ ପଶିଯାଉଛେ, ସେତେବେଳେ କହୁଛି ଯେ ଗୁରୁ ପରମ୍ପରାରେ ଗୁରୁଙ୍କର ଆଶୀର୍ବାଦ ଯେତେବେଳେ ହେବ, ପ୍ରାରବ୍ଧ କଟିଯିବ। ତ ଆମେ ଭାବିବୁ ଯେ ସତ କେଉଁଟା? ଏସବୁ ବୋଧେ କଣ୍ଟ୍ରାଡିକ୍ଟରୀ ନୁହେଁ। ପ୍ରଥମ ଜିନିଷ ସମସ୍ତେ ସ୍ୱୀକାର କଲେ ଯେ କର୍ମାନୁସାରେ ଫଳ ନିଶ୍ଚିନ୍ତ ଫଳିବ। ତ ଦୁଇ ଭାଗ ଦୁଃଖ କି ତିନି ଭାଗ ଦୁଃଖ ବା ତିନି ଭାଗ ସୁଖ ନିର୍ଭର କରୁଛି ମଣିଷର କର୍ମ ଉପରେ ଏବଂ କେବେଠୁ କର୍ମ ଗଣତି ହୁଏ। ଗୋଟେ ରିଲାକ୍ସେସନ୍ ଅଛି, ଯେମିତି ଲ ଯେତେବେଳେ ଆମେ ପଢ଼ୁଛେ ବା ଆଇନ ଯେତେବେଳେ କାମ କରୁଛେ, ଗୋଟେ ଜୁଭେନାଇଲ୍ ଜଷ୍ଟିସ୍ ଅଛି। 18 ବର୍ଷ ପୂର୍ବରୁ ତା ପାଇଁ ନିୟମ ଅଲଗା, 18 ବର୍ଷ ପରେ ତାର ନିୟମ ଅଲଗା। ଠିକ୍ ସେମିତି ଏଇଟା ଆମର ମସ୍ତିଷ୍କରୁ ଉତ୍ପନ୍ନ ବିଦ୍ୟା ଆଇନ ଶିକ୍ଷା। କିନ୍ତୁ ତା ପୂର୍ବରୁ ଯେ ଭଗବାନ ଯେତେବେଳେ ସୃଷ୍ଟି କରିଛନ୍ତି ସଂସାର, ସେତେବେଳେ ସିଏ ବି ଗୋଟେ ନିୟମ କରିଛନ୍ତି ଏବଂ ସେଠି ବି ଜୁଭେନାଇଲ୍ ଜଷ୍ଟିସ୍ ଅଛି। 14 ବର୍ଷ ପର୍ଯ୍ୟନ୍ତ ଜଣେ ଯାହା ପାଇବ ନିଜର କିଞ୍ଚିତ ଭାଗ, ମୁଖ୍ୟ ଭାଗ ବାପା ମାଙ୍କର। କାହିଁକି? ଯଦି ଆମେ ସାମାଜିକ ଜ୍ଞାନ ଅନୁସାରେ ଦେଖିବୁ, 14 ବର୍ଷ ପର୍ଯ୍ୟନ୍ତ ପିଲାଟି ନିଜ ପାଇଁ ନିଜେ ଚିନ୍ତା କରିବାର କୌଣସି ଶକ୍ତି ନଥାଏ ବା ଚିନ୍ତା ଶକ୍ତି ଏତେ ଦୃଢ଼ ନୁହେଁ। ଆମେ ଯାହା କହିଲେ ମ୍ୟାଚୁଅର୍ଡ ବ୍ରେନ୍, ତାର ମ୍ୟାଚୁଅର୍ଡ ବ୍ରେନ୍ ନୁହେଁ, they are immature, they are not eligible to take any decision. ଯେଉଁଥିପାଇଁ ଆମେ ଭୋଟ ଦେବାର ବୟସ ଆମକୁ 18 ବର୍ଷ ପରେ ଦିଆଯାଇଛି ଅଧିକାର। କାହିଁକି ନା 18 ବର୍ଷ ହେଇଗଲେ ଆମେ ଅଧିକାର ଜାଣିଦେବୁ? ଗୋଟେ ଛୋଟ ପିଲାକୁ ପଚରାଯାଉଛି ଯେ ଚତୁର୍ଥରେ ବା କ୍ଲାସ୍ ଷ୍ଟାଣ୍ଡାର୍ଡ଼ ଫୋର୍ଥରେ ପଢ଼ୁଛି, ତାଙ୍କ ଜିକେରେ ପଚରାଯାଉଛି ଭାରତ ପ୍ରଧାନମନ୍ତ୍ରୀ କିଏ, ସମ୍ବିଧାନ କ'ଣ, ଭାରତ ରାଜଧାନୀ କ'ଣ। They know about political science. ସେମାନେ ରାଜନୀତି ବିଜ୍ଞାନ କଥା ଜାଣୁଛନ୍ତି, ଜାଣିବା ଉଚିତ ଏବଂ ତାଙ୍କର ପରୀକ୍ଷା କରାଯାଉଛି। ଯଦି ରାଜନୀତି ବିଜ୍ଞାନ ଉପରେ ଜ୍ଞାନ ଅଛି, ତଥାପି ତାଙ୍କୁ ଭୋଟ ଦେବା ପାଇଁ କାହିଁ ଅଧିକାର ଦିଆଯାଉ ନାହିଁ? ଏଇଥିପାଇଁ ଦିଆଯାଉ ନାହିଁ ଯେ ସେମାନେ ଇମ୍ୟାଚ୍ୟୁଅର କୌଣସି ଡିସିସନ୍ ନେବା ପାଇଁ। ଅନ୍ୟ ଜିନିଷରେ ଇମ୍ୟାଚ୍ୟୁର ନୁହେଁ। ଇମ୍ୟାଚ୍ୟୁରିଟି କେଉଁଥିରେ ଅଛି ନା କୌଣସି ପ୍ରକାର ସେମାନେ ଡିସିସନ୍ ନେଇପାରିବେ ନାହିଁ। ଠିକ୍ ସେମିତି ଆଧ୍ୟାତ୍ମିକ କ୍ଷେତ୍ରରେ 14 ବର୍ଷ ପର୍ଯ୍ୟନ୍ତ ଆମେ ଯାହା କରୁ, ପ୍ରାୟତଃ ଅନୁକରଣ ପ୍ରିୟ ହେଇକି କରୁ। ନିଜର ଯେଉଁ ସୃଷ୍ଟି କରିବାର ଶକ୍ତି, ନିଜର ଚିନ୍ତା କରିବାର ଶକ୍ତି ଆମ ପାଖରେ ନଥାଏ। ଆମେ ମୁଣ୍ଡିଆ ମାରୁ ଯେଉଁଠି ଅନ୍ୟମାନେ ମୁଣ୍ଡିଆ ମାରନ୍ତି, ଆମେ ସଫା କରୁ ଯେଉଁଠି ଅନ୍ୟମାନେ ସଫା କରନ୍ତି। ଆମେ ବହୁତ ଅନୁକରଣ ପ୍ରିୟ ହେଇଯାଉ ଏବଂ ଯେଉଁ କୁହନ୍ତି ଯେ ଆଇକନ୍ ଅର୍ ଆଇଡ଼ିଆଲ ପର୍ସନାଲିଟି, ଗୋଟେ ଆମର ଗୋଟେ ଆଦର୍ଶ ଜୀବନଟେ ରୁହେ ଏବଂ ସେ ଆଦର୍ଶଟାକୁ ଆମେ ପ୍ରତି କ୍ଷେତ୍ରରେ ଅନୁକରଣ କରୁ। ଏବଂ ସେ ଆଦର୍ଶ କାହା ପାଇଁ ସ୍ଥିର ହୋଇପାରେ, କାହା ପାଇଁ ବହୁତ ଗୁଡ଼ିଏ ଲୋକ ଆଦର୍ଶ ହୋଇଥାନ୍ତି, କାହା ପାଇଁ ଜଣେ ଜଣେ ଆଦର୍ଶ ହୋଇଥାନ୍ତି, କାହା ପାଇଁ କାହାର କ୍ରିୟାକଳାପ ଆଦର୍ଶ ହୋଇଥାଏ। ତ ବହୁତ ଗୁଡ଼ିଏ, ଯେମିତି ଆମେ ଆଧ୍ୟାତ୍ମିକ କ୍ଷେତ୍ରରେ ପଢ଼ୁଛେ, ଯାହାର ସବୁଠୁ ବଡ଼ ପ୍ରମାଣ ହେଉଛି ଯେ ଅନୁକରଣ ପ୍ରିୟ ବା ଅନ୍ୟମାନଙ୍କଠୁ ଶିଖିକି ଅନୁକରଣ କରିବା, ଯେ ହେଉଛନ୍ତି ମୀରାବାଇ। ଛୋଟ ହେଇଛନ୍ତି, ଛୋଟ ଅବସ୍ଥାରେ ଯାଉଛି ପାଲିଙ୍କି କୃଷ୍ଣଙ୍କର ଏବଂ ବାଲ୍ୟ ଚପଳାମିରେ ପ୍ରଶ୍ନ ପଚାରିଛନ୍ତି ମାଙ୍କୁ ଏବଂ ମାଙ୍କ ଉତ୍ତର ଯେ ସିଏ ତୋ ସ୍ୱାମୀ। ଗୋଟେ ଚପଳମତି ଶିଶୁ ମୁଣ୍ଡ ଭିତରେ ଗୋଟେ ବୀଜ ବପନ ହେଲା। ଯେତେବେଳେ ତାଙ୍କର କୌଣସି ସାଂସାରିକ ଜ୍ଞାନ ନଥିଲା, କିନ୍ତୁ ସେ ଯେଉଁ ଶବ୍ଦଟି ବ୍ୟବହାର ହେଲା, ସେ ଶବ୍ଦର ଏତେ ପ୍ରଭାବ ରହିଲା, ସେ ଯାଇକି ଆଗକୁ ତିଆରି କରାହେଲା ସେଇ ସ୍ୱାମୀ ପଦରେ ଏବଂ ସେଇ ସ୍ୱାମୀ ବୋଲି ସେ ଗ୍ରହଣ କରି ସେଇ ସ୍ୱାମୀଙ୍କୁ ଝୁରି ଝୁରି ବା ସେଇ ସ୍ୱାମୀଙ୍କର ପଦାବଳୀକୁ ଗାଇ ଗାଇ ସେ ସାଧ୍ୱୀ ହେଇଗଲେ, ମୀରା ଅମର ହେଇଗଲେ। କେମିତି ଇଏ ଚିନ୍ତାଧାରା ଆସିଲା? କେମିତି ନା ପାରିପାର୍ଶ୍ୱିକ ଅବସ୍ଥା। ଯଦି ମା ସେତେବେଳେ ସେ ଶବ୍ଦଟି ବ୍ୟବହାର ନ କରିଥାନ୍ତେ, ସିଏ ହୁଏତ ସେ ଘଟଣାକୁ ଖେଳରେ ଖେଳରେ ନେଇଥାନ୍ତେ। ତ ଅନେକ ଘଟଣା, ଅନେକ କିଛି 14 ବର୍ଷ ଭିତରେ ଘଟେ ପାରିପାର୍ଶ୍ୱିକ ଅବସ୍ଥାକୁ ନେଇ। ତ ଯେଉଁମାନେ ବାପା ମା, ଯେଉଁମାନେ କିନ୍ସ ବା ରକ୍ତ ସମ୍ବନ୍ଧୀୟ, ଯଦି ପିଲାଟିର ଉନ୍ନତି ଚାହାନ୍ତି, ସୁଫଳ ଚାହାନ୍ତି, ବା ଯେଉଁ କହିଲେ ଦୁଇ ଭାଗ ଭାଗେ, ଯଦି ଏଇ ଯେଉଁ ପ୍ରପୋର୍ସନ୍, ଏ ଅନୁପାତରୁ ଯଦି ବାହାର କରିବାର ଅଛି, ତାହେଲେ ଯାହା ସବୁଠୁ ଭଲ 14 ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ ଶିଖେଇବା ଦରକାର। ଏବଂ ତା ଯାଇ ଆଗକୁ ଯେତେବେଳେ 18 ବର୍ଷ ବୟସ ହେଉଛି, ସେତେବେଳେ ସେ କର୍ମ କରନ୍ତି ଏବଂ ତଦାନୁସାରେ ଫଳ ମିଳେ। ତ କୌଣସି ପ୍ରକାର ଅନୁପାତ ନାହିଁ। ଯଦି ବି, କାରଣ ଡିଫରେଣ୍ଟ ଥଟ୍ ଅଫ୍ ସ୍କୁଲସ୍, ଯେ ବିଭିନ୍ନ ପ୍ରକାର ଚିନ୍ତାଧାରାର ବିଭିନ୍ନ ବ୍ୟକ୍ତିତ୍ୱ ଅଛନ୍ତି ଏବଂ ଷଡ଼ଦର୍ଶନର ଦେଶ ହେଉଛି ଭାରତ। ଗୋଟେ କଥାକୁ 6 ପ୍ରକାର ଦେଖାଯାଇପାରିବ, 6 ପ୍ରକାର ବୁଝାଯାଇପାରିବ। ତେଣୁ ନିଶ୍ଚିନ୍ତ ଭାବରେ 6 ପ୍ରକାର ବ୍ୟକ୍ତିତ୍ୱ ରହିବେ। ତ ଯଦି କିଏ ପ୍ରାରବ୍ଧକୁ ବିଶ୍ୱାସ କରୁଛନ୍ତି, ତାହେଲେ ପ୍ରାରବ୍ଧ ଖଣ୍ଡନ ହେଇପାରିବ। ଆଧ୍ୟାତ୍ମିକ ଶାସ୍ତ୍ର କହୁଛି ପ୍ରାରବ୍ଧ ଭୋଗ କରିବାକୁ ପଡ଼ିବ, ପୁଣି ଆଧ୍ୟାତ୍ମିକ ଶାସ୍ତ୍ର କହୁଛି ପ୍ରାରବ୍ଧ ଖଣ୍ଡନ ହେଇପାରିବ। ତା ପାଇଁ କ'ଣ କର୍ମର ଆବଶ୍ୟକ ଅଛି? ଯେଉଁଥିପାଇଁ ଆସିଲା ଶାସ୍ତ୍ର, ଯାହାକୁ ଆମେ କହିଲେ ଯେ ଯେଉଁଥିରେ ସମ୍ପୂର୍ଣ୍ଣ ମୀମାଂସା ନେଇକି ଆସିବା, ବା ଏମିତି କୌଣସି ପ୍ରଶ୍ନ ନାହିଁ ଯେଉଁ ପ୍ରଶ୍ନର ଉତ୍ତର ସନାତନ ଧର୍ମର ଶାସ୍ତ୍ର ଭିତରେ ନାହିଁ। ତ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଏବଂ ପ୍ରତ୍ୟେକ କଥାର ଉତ୍ତର ଆଧ୍ୟାତ୍ମିକତା ଭିତରେ ଅଛି।
ଆଜ୍ଞା, ନିଶ୍ଚୟ। ବେଳେବେଳେ ଆମେ ଶୁଣା କଥାକୁ ବିଶ୍ୱାସ କରିଦେଉ, ଭାବିଦେଉ। ଆପଣ ଯେମିତି କହିଲେ ଅନୁପାତର କଥା, ଏମିତି ଅନେକ ଜଣଙ୍କ ମନରେ ମଧ୍ୟ ସେଇ ପ୍ରଶ୍ନ ଥିବ, କିନ୍ତୁ ଆଜି ସମସ୍ତଙ୍କୁ ଉତ୍ତର ମିଳିଯାଇଛି। ତେବେ ଗୁରୁଜୀ, ଆଜି ପାଇଁ ସମୟ ସରିଯାଇଛି, ଆହୁରି ଅନେକ ପ୍ରଶ୍ନ ରହିଯାଇଛି, ଜାଣିବା ଆଗାମୀ ଅଧ୍ୟାୟ ଗୁଡ଼ିକରେ। ଆଜିର ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ଦର୍ଶକ ବନ୍ଧୁ, ସମୟ ସରିଯାଇଛି। ଅନେକ ପ୍ରଶ୍ନ ଆପଣଙ୍କ ମନରେ ଥିବ। ଯଦି ଆପଣମାନେ କିଛି ବି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆମକୁ ଚିଠି ଲେଖିପାରିବେ। ଚିଠିର ଅପେକ୍ଷାରେ ରହିଲୁ। ଅଧା ରହିଥିବା କଥା ସହିତ ପୁଣି ଦେଖା ହେବ ମନ୍ଥନର ଆଉ ଏକ ନୂତନ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।